ପୁରୀରେ ଶିଳ୍ପପତି ଗୌତମ ଆଦାନୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ। ଗୌତମ ଆଦାନୀ ରଥାରୁଢ଼ ବିଗ୍ରହଙ୍କୁ ସେ ଦର୍ଶନ କରୁଛନ୍ତି। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପୁରୀର ଗୁଣ୍ଡିଚା ମନ୍ଦିର ପାଖରୁ ଗୌତମ ଆଦାନୀ ଦର୍ଶନ କରିବେ। ବର୍ତ୍ତମାନ ରଥାରୁଢ଼ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, ତାର ସିଧାସଳଖ ଚିତ୍ର ପୁରୀରୁ ଦେଖିପାରୁଛନ୍ତି। ଏବଂ ଭୁବନେଶ୍ୱରରେ ଆଜି ପହଞ୍ଚିଲା ପରେ ସିଧାସଳଖ ପୁରୀ ଯାଇଥିଲେ ଗୌତମ ଆଦାନୀ, ବିଶିଷ୍ଟ ଶିଳ୍ପପତି, ଏବଂ ପୁରୀରେ ପହଞ୍ଚି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଇଥିଲେ ଏବଂ ରଥାରୁଢ଼ ବିଗ୍ରହଙ୍କୁ ବର୍ତ୍ତମାନ ଶରଧାବାଲିରେ ରହିଥିବା ରଥାରୁଢ଼ ବିଗ୍ରହମାନଙ୍କୁ ଦର୍ଶନ କରୁଛନ୍ତି ଗୌତମ ଆଦାନୀ। ୟାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ଲୋକେ ମଧ୍ୟ ରହିଥିବା କଥା ଯାହା ଜଣାପଡ଼ୁଛି। ଏବଂ ଅପରାହ୍ନରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତର ଯାହା କାର୍ଯ୍ୟକ୍ରମ ଅଛି। ଦ୍ୱିତୀକୃଷ୍ଣ ପହି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୱିତୀୟ, କ'ଣ ଅଧିକ ସୂଚନା ଆଜି ଯାହା ଅଛି, ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଅଛି, ତେଣୁ ପୁରୀରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଗୌତମ ଆଦାନୀଙ୍କର ଏବଂ ସେଠୁ ଫେରିକି କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ରହିଛି? ଦ୍ୱିତୀୟ, ଶୁଭୁଛି, ଶୁଣିପାରୁଛନ୍ତି ମୋତେ ଆପଣ? ବୋଧେ ଖୁବ୍ ଗହଳି ଯେଉଁଭଳି ଭାବରେ ଏବଂ ମୋର କଣ୍ଠସ୍ୱର ବୋଧ ହୁଏ ଦ୍ୱିତୀକୃଷ୍ଣ ପହିଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଚେଷ୍ଟା କରୁଛୁ ପୁଣି ଲଗାତାର ଭାବେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଇଏ ଚିତ୍ର ସିଧାସଳଖ ଆପଣ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଦେଖିପାରୁଛନ୍ତି ଏବଂ ଯେଉଁଠି ପହଞ୍ଚିଛନ୍ତି ଭୁବନେଶ୍ୱରରୁ ସିଧା ଯାଇକି ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ଏବଂ ରଥାରୂଢ଼ ବିଗ୍ରହଙ୍କୁ ସେ ଏବଂ ତାଙ୍କ ପରିବାର ଆପଣ ଦେଖୁଛନ୍ତି ସପତ୍ନୀକ ଯାଇଛନ୍ତି ଏବଂ ତାଙ୍କର ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚି ରଥାରୂଢ଼ ବିଗ୍ରହଙ୍କୁ ମଧ୍ୟ ସେ ଦର୍ଶନ କରୁଛନ୍ତି। ଏବଂ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ସାକ୍ଷାତକାର ରହିଛି। ଏ କାର୍ଯ୍ୟକ୍ରମ ମଧ୍ୟ ଅପରାହ୍ନରେ ହେବ। ତେଣୁ କିଛି ସେବା କାର୍ଯ୍ୟ ମଧ୍ୟ କରିବାର ଯାହା ସୂଚନା ଅଛି ପୁରୀରେ କରାଯିବ ଆଦାନୀ ଗ୍ରୁପ ପକ୍ଷରୁ। ଏବଂ ଇଏ ସବୁକୁ ନେଇକି ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆମେ ଦ୍ୱିତୀକୃଷ୍ଣ ପହିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଦ୍ୱିତୀକୃଷ୍ଣ ପହି ଆମକୁ ଏ ସଂକ୍ରାନ୍ତରେ ଅଧିକ କିଛି ସୂଚନା ଦେବେ, କିନ୍ତୁ ଆପଣ ସିଧାସଳଖ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖର ଇଏ ଭିଜୁଆଲ। ଏବଂ ଇଏ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ରଥାରୂଢ଼ ବିଗ୍ରହଙ୍କୁ ଆଜି ଦର୍ଶନ କରୁଛନ୍ତି ଶରଧାବାଲି ଉପରେ। ଇଏ ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ପୁରୀରୁ। ସପତ୍ନୀକ ଏବଂ ତାଙ୍କ ପରିବାର ସହିତ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କୁ ଆପଣ ଦେଖିପାରୁଥିବେ। ଇଏ ପହଞ୍ଚିଛନ୍ତି ଆଜି ଭୁବନେଶ୍ୱରରୁ ଯାଇକି ସିଧାସଳଖ ପୁରୀରେ ପହଞ୍ଚିଥିଲେ ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ଆଜି ଶରଧା ବାଲିରେ ତିନି ଠାକୁର ଯାକ ଯାଇକି ରଥ ଲାଗିଛି, ତେଣୁ ସେଇଠି ହିଁ ଦର୍ଶନ କରୁଛନ୍ତି ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। ଏବଂ ଆଜି ଗୌତମ ଆଦାନୀଙ୍କର ମଧ୍ୟ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି ସାକ୍ଷାତ ଆଲୋଚନାର। ସେଇ କଥା ସେ କଥା କହିବ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ପୁରୀ ଗୁଣ୍ଡିଚା ମନ୍ଦିର ପାଖରୁ ଯେଉଁଭଳି ଭାବରେ ଆଜି ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ପରିବାର ସହିତ ଦର୍ଶନ କରିଛନ୍ତି ରଥାରୂଢ଼ ବିଗ୍ରହମାନଙ୍କୁ। ଏବଂ ଇଏ ଆଜି ପୁରୀରେ ପହଞ୍ଚିଥିଲେ। ଆଜି ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଯାଇଥିଲେ ପୁରୀ। ପୁରୀରେ ପହଞ୍ଚି ପରିବାର ସହିତ ତିନି ବିଗ୍ରହକୁ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି ରଥ ଉପରେ। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନେକ କିଛି ରହିଛି ଯାହା କୁହାଯାଉଛି। ଗୁଣ୍ଡିଚା ମନ୍ଦିର ପାଖାପାଖି ଅଞ୍ଚଳରେ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ପୁରୀରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଶରଧା ବାଲିରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରଥାରୁଢ଼ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ପରିବାର ସହିତ। ତାଙ୍କ ପତ୍ନୀଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ବଡ଼ଦାଣ୍ଡରୁ ଛାଡ଼ିକି ଆଜି ତିନି ରଥ ପହଞ୍ଚିଛି ଗୁଣ୍ଡିଚା ମନ୍ଦିର ସାମ୍ନା ଶରଧା ବାଲିରେ। ଶରଧା ବାଲିରେ ଆସନ୍ତାକାଲି ପର୍ଯ୍ୟନ୍ତ ରଥ ଗୁଡ଼ିକ ରହିବ ଏବଂ ଆଜି ସବୁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ତ ଏଇଠି ମଧ୍ୟ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଦର୍ଶନ କରିଛନ୍ତି ରଥାରୂଢ଼ ବିଗ୍ରହମାନଙ୍କୁ ଏବଂ ସପରିବାରେ ଆପଣ ଦେଖିପାରୁଥିବେ ଚିତ୍ର, ତାଙ୍କ ପତ୍ନୀଙ୍କର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଗୌତମ ଆଦାନୀଙ୍କ ସହିତ ଏବଂ ଅନେକ ତାଙ୍କ ପରିବାରର ଲୋକ ମଧ୍ୟ ସାମିଲ ଅଛନ୍ତି ଏଥିରେ। ଏବଂ ଅପରାହ୍ନରେ ତାଙ୍କର ଗୋଟେ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତକାର।